Welcome to my channel BM Facts Know with Care at the rate Odia. ସାଧାରଣ ଜ୍ଞାନ। ସଂସ୍କୃତି ଏବଂ ସଭ୍ୟତାର ପ୍ରତୀକ କ'ଣ ଅଟେ? କଲମ। ଚିକିତ୍ସାଳୟର ପ୍ରତୀକ କ'ଣ ଅଟେ? ନାଲି ଛକ ବା ରେଡ୍ କ୍ରସ୍। ପ୍ରତିବାଦର ପ୍ରତୀକ କ'ଣ ଅଟେ? କଳା ପତାକା। ବିପଦର ପ୍ରତୀକ କ'ଣ ଅଟେ? ନାଲି ଆଲୋକ। ସତ୍ୟ ଓ ସନ୍ଧିର ପ୍ରତୀକ କ'ଣ ଅଟେ? ଧଳା ପତାକା। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଶାନ୍ତିର ପ୍ରତୀକ କ'ଣ ଅଟେ? ଅଲିଭ ପୁଷ୍ପଗୁଚ୍ଛ। ବିପଦର ପ୍ରତୀକ କ'ଣ ଅଟେ? ଦୁଇଟି ହାଡ଼ ମଧ୍ୟରେ ମଣିଷ ଖପୁରୀ। ଶାନ୍ତିର ଅନ୍ୟ ଏକ ପ୍ରତୀକ କ'ଣ ଅଟେ? କପୋତ। ନ୍ୟାୟର ପ୍ରତୀକ କ'ଣ ଅଟେ? ଆଖିରେ ଅନ୍ଧପୁଟୁଳି ବନ୍ଧାଥିବା, ହାତରେ ତରାଜୁ ଧରୁଥିବା ନାରୀ। ପ୍ରତିବାଦର ଅନ୍ୟ ଏକ ପ୍ରତୀକ କ'ଣ ଅଟେ? ହାତରେ କଳା ପଟି। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।
ବିପଦ ଓ ବିପ୍ଳବର ପ୍ରତୀକ କ'ଣ ଅଟେ? ନାଲି ପତାକା। ଅନୁମତି ପ୍ରଦାନର ପ୍ରତୀକ କ'ଣ ଅଟେ? ସବୁଜ ଆଲୋକ ବା ପତାକା। ସଂସ୍କୃତି ଏବଂ ସଭ୍ୟତାର ଅନ୍ୟ ଏକ ପ୍ରତୀକ କ'ଣ ଅଟେ? ପଦ୍ମଫୁଲ। ଉନ୍ନତିର ପ୍ରତୀକ କ'ଣ ଅଟେ? ଚକ୍ର। ଦୁଃଖର ପ୍ରତୀକ କ'ଣ ଅଟେ? ପତାକାର ଓଲଟା ଉଡ଼ାଣ। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଅଟକାଇବାର ପ୍ରତୀକ କ'ଣ ଅଟେ? ଲାଲ ଷଡ଼ଭୁଜ। ସଡ଼କରେ ବାମକୁ କିମ୍ବା ଡାହାଣକୁ ଯିବା ପାଇଁ ବାଟ ଦେଖାଇବା ପାଇଁ ସଂକେତ କ'ଣ ଅଟେ? ତୀର ଚିହ୍ନ।